ହେଉଛି କ'ଣ ନା ଯଶୋଦା କହୁଛନ୍ତି ତୋ ପାଟି ଦେଖା। ପାଟି ଦେଖିଲେ ଯଶୋଦା ତମେ ସମ୍ଭାଳି ପାରିବ ତ? ହଁ, କାହା ପାଟି ଦେଖିବା ପାଇଁ କହୁଛ? ଭଗବାନ ଶ୍ରୀକୃଷ୍ଣଙ୍କର ତ। ହଁ, ହାତରୁ ବେଗେ ଛାଟ ପକା, ମାଏ କହିଲେ ପାଟି ଦେଖା। ପାଟି ନ ଦେଖେଇଲା ପର୍ଯ୍ୟନ୍ତ କେବେ ମୁଁ ଛାଟ ପକେଇ ପାରିବାର ପ୍ରଶ୍ନ ହିଁ ଉଠୁନି। ମୁଁ ଛାଟ ପକେଇବି, କିନ୍ତୁ ଶୁଣି ସାନନ୍ଦ ଚକ୍ରଧର ବିସ୍ତାରି ଦେଖାନ୍ତି ଅଧର। ତକ୍ଷଣେ ବେନି ପାଟି ଧରି ତୁଣ୍ଡ ଚାହିଁଲେ ନନ୍ଦ ନାରୀ ରାଧେ। ଇଏ ହେଉଛି ବୈଷ୍ଣବୀ ମାୟା। ଶ୍ରୀମଦ୍ ଭାଗବତ କଥା। ଶ୍ରୀମଦ୍ ଭାଗବତମ ପୁରାଣ ମମଲମ ଯଦ ବୈଷ୍ଣବାନାଂ ପ୍ରିୟମ। ଇଏ ଭାଗବତ ହେଉଛି ନିର୍ମଳ ପୁରାଣ। ଯଦ ବୈଷ୍ଣବାନାଂ ପ୍ରିୟମ, ଯେଉଁମାନେ ବିଷ୍ଣୁଙ୍କର ଭଗତ, ଯେଉଁମାନେ ବିଷ୍ଣୁଙ୍କୁ ଭଲ ପାଆନ୍ତି ସଜ୍ଜନମାନେ, ଇଏ ହେଉଛି ବୈଷ୍ଣବ ପ୍ରିୟ ଭାଗବତ। ଇଏ ଭାଗବତ ଜାଣିବା ଭାରି କଷ୍ଟସାଧ୍ୟ ବ୍ୟାପାର। କାରଣ ଆମେ କେମିତି ଭାଗବତ ଜାଣିଲେ ଆପଣ ଜାଣନ୍ତି? କେମିତି ଭାଗବତ ଆମ ପାଖକୁ ଆସିଲା, କେମିତି ଭାଗବତ ଜାଣିଲେ? ମୁଁ ଗୋଟେ କଥା କହିବି, ଆପଣମାନେ ଧ୍ୟାନର ସହ ଟିକେ ଶ୍ରବଣ କରନ୍ତୁ। ଏଇ ଯେଉଁ ଆମର ଶ୍ରୀମଦ ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି ସର୍ବପ୍ରଥମେ ନମଇଁ ନୃସିଂହ ଚରଣ ଅନାଦି ପରମ କାରଣ, ଯାହାର ଆଦି ମଧ୍ୟ ଅନ୍ତେ ବିଚାର ନ ଘଟେ ଜଗତେ, ଇନ୍ଦ୍ରିୟ ତତ୍ତ୍ୱ ଯେ ଜାଣନ୍ତି ସତ୍ୟ ଯେ ନିତ୍ୟ ପ୍ରକାଶନ୍ତି। ଆଚ୍ଛା କହିଲେ, ଏଇ ତ ପ୍ରଥମ ଶ୍ଲୋକର ଆକୁରେଟ ଅନୁବାଦ ନୁହଁ। ପ୍ରଥମ ଶ୍ଲୋକ ଶ୍ରୀମଦ ଭାଗବତର ହେଉଛି କ'ଣ? ଜନ୍ମାଦ୍ୟସ୍ୟ ଯତଃ ନୋୟାଦି ତରତଃ ଚାର୍ଥେ ସୁଭିଜ୍ଞ ସ୍ୱରାଟ ତେନେ ବ୍ରହ୍ମ ହୃଦାଜ ଆଦି କବୟେ ମୁହ୍ୟନ୍ତି ଯତ ଛୂରୟଃ ତେଜୋ ବାରି ମୃଦା ଯଥା ବିନିମୟୋ ୟତ୍ର ତ୍ରିସର୍ଗ ଅମୃଷା ଧାମନା ସ୍ୱେନ ସଦା ନିରସ୍ତ କୁହକಂ ସତ୍ୟಂ ପରମ ଧୀମହି। ଇଏ ଯଦି ଭାଗବତର ପ୍ରଥମ ଶ୍ଲୋକ ଅନୁବାଦ କ'ଣ ହେଲା? ନମଇ ନୃସିଂହ ଚରଣ। ନୃସିଂହଙ୍କ ନାଁ ଗନ୍ଧ ବିଲକୁଲ ନାହିଁ ପ୍ରଥମ ଶ୍ଲୋକରେ। ଇଏ କାହିଁକି ନୃସିଂହନାଥଙ୍କର କଥାକୁ ଲେଖିଲେ ମୋତେ ଆପଣ କହନ୍ତୁ। ସିଏ ତ ଲେଖିଲେ ଯେ ଜନ୍ମାଦ୍ୟସ୍ୟ ଯତଃ, ବ୍ରହ୍ମସୂତ୍ର ପ୍ରଥମ କଥା ଶାସ୍ତ୍ର ଛାଡ଼ନ୍ତୁ। କଥା ହେଲା କ'ଣ ନା ଶାସ୍ତ୍ର କେଡ଼େ ସୁନ୍ଦର ସିଦ୍ଧାନ୍ତ କରୁଛନ୍ତି, ଆମେ ଦେଖିବା ଦରକାର। କାହିଁକି କହିଲେ ନମଇଁ ନୃସିଂହ ଚରଣ? ନୃସିଂହ ଚରଣ କହିବାର କାରଣ କ'ଣ? ତାର କାରଣ ହେଲା ଏଇଆ, ସଜ୍ଜନ ପୁରୁଷମାନେ, ମୁଁ ଆପଣଙ୍କୁ ଆଜି ଏଇଟା କହିବା ପାଇଁ ଏଥିପାଇଁ ବାଧ୍ୟ ହେଉଛି, ଆମେ ଯେହେତୁ ଭାଗବତ କଥା ଶ୍ରବଣ କରୁଛେ, ଜନ୍ମାଦ୍ୟସ୍ୟ ଯତଃ ୟାକୁ କହିଦେଲେ ଯିଏ ସୃଷ୍ଟି କରିଛି, ଯିଏ ସ୍ଥିତି କରୁଛି, ଯିଏ ଲୟ କରୁଛି, ସେଇ ଭଗବାନଙ୍କୁ ମୁଁ ବନ୍ଦନା କରୁଛି। କିଏ ପ୍ରଥମେ କହିଲେ ବ୍ୟାସଦେବ। ଇଏ କହିଲେ ନମଇ ନୃସିଂହ ଚରଣ। ନୃସିଂହଙ୍କ ନାଁ ବିଲକୁଲ ନାହିଁ ମାନେ ଏଇ ପ୍ରଥମ ଶ୍ଲୋକରେ। କହିବାର କାରଣ, ଯେତେବେଳେ ଶ୍ରୀମଦ ଭାଗବତ ଲେଖା ହେଇଗଲା, ତାକୁ କେହି ଅନୁବାଦ କରିପାରିଲେ ନାହିଁ। ଇଏ ଉତ୍କଳ ମାଟି ଧନ୍ୟ, ଉତ୍କଳ ଜନତା ଧନ୍ୟ। ଏଇ ଉତ୍କଳରେ ଜଣେ ଜନ୍ମ ହେଇଥିଲେ ଯିଏକି ଭାଗବତକୁ ପ୍ରଥମ ଭାଷ୍ୟ କରିଛନ୍ତି ସମ୍ପୂର୍ଣ୍ଣ ବିଶ୍ୱରେ। ତା ପୂର୍ବରୁ କେବେ ଭାଗବତ ଭାଷ୍ୟ ହେଇନଥିଲା ସଜ୍ଜନମାନେ। ତାଙ୍କ ନାଁ ହେଲା ଶ୍ରୀଧର ସ୍ୱାମୀ। ବୁଝା ପଡ଼ିଲା ତ? ତାଙ୍କ ନାଁ ଶ୍ରୀଧର ସ୍ୱାମୀ, ଏଇ ଉତ୍କଳର ସନ୍ତାନ, ବାଲେଶ୍ୱର ପାଖରେ ମରେଇ ଗାଁ ତାଙ୍କର। ହଁ, ମାନେ କାଶୀରେ ରହି ସଂସ୍କୃତ ଅଧ୍ୟୟନ କରି ଯେତେବେଳେ ପ୍ରତ୍ୟାବର୍ତ୍ତନ କଲେ, କପିଳାସ ପାହାଡ଼ ଯେଉଁ ଆମର ଢେଙ୍କାନାଳରେ ଅଛି, ଚନ୍ଦ୍ରଶେଖର ଦେବଙ୍କ ପୀଠରେ ସାଧନା ରତ ହେଇ ନୃସିଂହଙ୍କୁ ଧ୍ୟାନ କଲେ କେମିତିକା ଭାଗବତ ବ୍ୟାଖ୍ୟା କରିବେ। ତେଣୁ ଯେତେବେଳେ ନୃସିଂହ ପ୍ରସନ୍ନ ହେଲେ, ଶ୍ରୀମଦ୍ ଭାଗବତକୁ ସେ ଭାଷ୍ୟ କଲେ। ତାଙ୍କ ଭାଷ୍ୟ କୌଣସି ସମ୍ପ୍ରଦାୟ ଅନ୍ତର୍ଭୁକ୍ତ ନୁହଁ। ୟା ପରେ 16 ଭାଷ୍ୟ ଭାଗବତରେ ହେଇଛି। ବଲ୍ଲଭାଚାର୍ଯ୍ୟ, ରାଘବାଚାର୍ଯ୍ୟ, ସୁଦର୍ଶନ ସୁରୀ, ଶୁକଦେବ ସଂହିତା, ବିଭିନ୍ନ ପ୍ରକାର ଭାଷ୍ୟକାର ମାନେ ଭାଷ୍ୟ କରିଛନ୍ତି ସମ୍ପ୍ରଦାୟକୁ ସୁହାଇଲା ଭଳିଆ। କିନ୍ତୁ ଶ୍ରୀଧର ସ୍ୱାମୀଙ୍କ ଭାଷ୍ୟ ଜନଜଗତକୁ ବିମୋହିତ କଲା ଭଳିଆ ସଜ୍ଜନମାନେ। ଯେତେବେଳେ ଜଗନ୍ନାଥ ଦାସ ପଢ଼ିଦେଲେ ଶ୍ରୀଧର ସ୍ୱାମୀଙ୍କ ଭାଷ୍ୟ, କଲେ ଏଇ ମୋର ଗୁରୁ। କିଏ? ଶ୍ରୀଧର ମୋର ଗୁରୁ। ସିଏ ନୃସିଂହଙ୍କୁ ଡାକିଛନ୍ତି, ମୁଁ ନୃସିଂହଙ୍କୁ ଡାକିବି। ସେ ନୃସିଂହଙ୍କୁ କେମିତି ଡାକିଲେ? କହିଲେ ଅହಂ ବେତି ଶୁକಂ ବେତି ବ୍ୟାସ ବେତ୍ତି ନ ବେତ୍ତି ବା ଶ୍ରୀଧର ସମକ୍ଷମ ବ୍ୟକ୍ତି ଶ୍ରୀ ନୃସିଂହ ପ୍ରସାଦାତ। ନୃସିଂହଙ୍କ ପ୍ରସାଦରୁ ମୁଁ ଆଜି ଇଏ ଭାଗବତ ଗ୍ରନ୍ଥକୁ ଉଲ୍ଲେଖ କରୁଛି। ବୁଝିପାରିଲେ ତ? ସେଥିପାଇଁ ସେ କହିଲେ ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ଏବେଠୁ ଆପଣଙ୍କର ଠିକ୍ ମାନେ ଭାବ ପଳେଇ ଆସିବ। ତେଣୁ ସଜ୍ଜନମାନେ, ତାଙ୍କୁ ଜାଣିବା ପାଇଁ ହେଲେ, ପ୍ରଭୁଙ୍କୁ ଜାଣିବା ପାଇଁ ହେଲେ ଆମ ଜୀବନ ଭିତରେ ଆମର ସେତିକି ସାଧନ ଦରକାର, ଆମର ସେତିକି ସାଧନ ଦରକାର ସଜ୍ଜନମାନେ। ତେଣୁ ଶାସ୍ତ୍ର କେଡ଼େ ସୁନ୍ଦର ବୁଝେଇଛନ୍ତି, ଆପଣ ଦେଖନ୍ତୁ। ଭଗବାନଙ୍କୁ କହିଲେ ତମ ପାଟି ଦେଖା। ଯେତେବେଳେ ପାଟି ଦେଖା କହିଦେଲେ, ପାଟିରେ କ'ଣ ଦେଖିଲେ? ଚରାଚର ବ୍ରହ୍ମାଣ୍ଡ, ପରମାତ୍ମାଙ୍କର ମୁଖରେ ଚରାଚର ବ୍ରହ୍ମାଣ୍ଡ। ସଜ୍ଜନ ପୁରୁଷମାନେ, ଇଏ ହେଉଛି ବୈଷ୍ଣବୀ ମାୟା। ଯେତେବେଳେ ବିମୋହିତ ହେଇଗଲେ ଯଶୋଦା କହିଲେ ମୁଁ କ'ଣ ଦେଖୁଛି କିଛି ବୁଝିପାରୁନି। କୌଶଲ୍ୟା ଏମିତି ଦେଖିଥିଲେ, ଯଶୋଦା ଏମିତି ଦେଖିଲେ, କୌଶଲ୍ୟା ତ କ'ଣ କଲେ ନା ମାନେ ଭଗବାନ ରାମଚନ୍ଦ୍ରଙ୍କୁ ଭଲ ଭାବରେ ଗାଧୁଆ ପାଧୁଆ କରି ଶୁଆଇ ଦେଲେ। ଶୁଆଇ ଦେଇକି ଯେତେବେଳେ ମନ୍ଦିର ଖୋଲିଦେଲେ ସଜ୍ଜନମାନେ, ହଁ, ସେତେବେଳେ ଦେଖୁଛନ୍ତି ଏଠି ବି ରାମ ଆସିକି ମିଠେଇ ଖାଉଛନ୍ତି। ମତି ଭ୍ରମ ହେଲା, ଦୌଡ଼ି ଗଲେ ଆଉ ଶୟନାଗାର ଦେଖିଲେ ପ୍ରଭୁ ଶୋଇଛନ୍ତି। ପୁଣି ଦୌଡ଼ିକି ଆସିଲେ, ଦେଖିଲେ ରାମ ମିଠେଇ ଖାଉଛି। ମୁଁ କ'ଣ ଦେଖୁଛି? ଇହା ଉହା ଦଉ ବାଲକ ଦେଖା, ମତି ଭ୍ରମ ମୋର କିଆନ ବିଶେଷା।
ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ ଜୟ ରଘୁନାଥ ଜୟ ଘନଶ୍ୟାମ ରାମ ଲକ୍ଷ୍ମଣ ସିୟା ସୁନ୍ଦର।
ଏଠେଇ ବି ମୋର ପୁଅ, ସେଠେଇ ବି ମୋର ପୁଅ, କିନ୍ତୁ ଯେତେବେଳେ ଭଗବାନ ତାଙ୍କର ସୁନ୍ଦର ମାୟାକୁ ହରଣ କରିନେଲେ, ସେତେବେଳେ ସେ ଆଉ କିଛି ଦେଖିପାରିଲେ ନାହିଁ। କେବଳ ରାମଙ୍କୁ ହିଁ ଶୟନାଗାରରେ ଦେଖିଲେ। ଠିକ୍ ସେମିତି ଭାବରେ କହିଲେ, ହାତରୁ ବେଗେ ଛାଟ ପକା, ମାଏ କହିଲେ ପାଟି ଦେଖା। ଯେତେବେଳେ ଯଶୋଦା କହିଲେ ପାଟି ଦେଖା, ଆଉ ଭଗବାନ ଶ୍ରୀକୃଷ୍ଣ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥ ପାଟି ଦେଖେଇ ଦେଇଛନ୍ତି, ବ୍ରହ୍ମାଣ୍ଡକୁ ଦର୍ଶନ କରୁଛନ୍ତି। ମା ହତବାକ ହେଇଗଲେ, ମୁଁ କ'ଣ ଦେଖୁଛି ବୋଲି ମନ ଭିତରେ ଚିନ୍ତା କଲେ। ବୈଷ୍ଣବୀ ବ୍ୟତନ୍ମୟଂ ପୁତ୍ର ସ୍ନେହ ମୟା ବିଭବ। ଆହା, ପୁତ୍ର ସ୍ନେହରେ ଆଜି ମା କ'ଣ କରିଛନ୍ତି ନା ବ୍ୟାକୁଳିତ ହେଇଯାଇଛନ୍ତି। ମୋ ପୁଅ କୁଆଡ଼େ ଗଲା? ମୁଁ ଇଏ କ'ଣ ଦେଖୁଛି? କାହିଁକି କହିଲି ଆ ପାଟି ଦେଖିବା ପାଇଁ? ବଡ଼ ଅଡ଼ୁଆରେ ପଡ଼ିଗଲେ ଜନନୀ। ଚାରିଆଡ଼କୁ ଚାହିଁଲେ, କିଏ ଅଛି? ଭଗବାନ ହସିଦେଲେ, କହିଲେ ମା ଡରୁଛ? ହଁ ରେ ପୁଅ, ମୁଁ ଡରୁଛି। ମୋର ଏ ରୂପ ଦରକାର ନାହିଁ, ମୋର ଏ ରୂପ ଆଦୌ ଆବଶ୍ୟକ ନାହିଁ। ହଁ, ଶୁନି ବଚନ ସୁଜାନା, ସୁନି ବଚନ ସୁଜାନା, ରୋଦନ ଠାନା, ହୋଇ ବାଲକ ସୁର ଭୂପା। ଏ ଚରିତ ଯୋ ଗାवे ଶ୍ରୀ ହରିପଦ ପାवे, ତେନ ପରେ ଭବ କୂପା।
ରାଜା ରାମ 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 ସୀତା ରାମ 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 ରାଧେ ଶ୍ୟାମ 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 ରାଧେ ଶ୍ୟାମ ଶ୍ୟାମ।
ସୁନି ବଚନ ସୁଜାନା ରୋଦନ ଠାନା ହୋଇ ବାଲକ ସୁର ଭୂପା। ଏ ଚରିତ ଯୋ ଗାବେ ଶ୍ରୀ ହରିପଦ ପାବେ, ତେନ ପରେ ଭବ କୂପା। ଭଗବାନ କହିଲେ, ମା ତମେ ବୋଧେ ଡରିଗଲ ନା? ଆଉ କ'ଣ ଡରିବି? କାକଭୂଷଣ୍ଡ ବି ସେଇ କଥା କହିଥିଲେ ସଜ୍ଜନ ମାନେ। କହିଲେ ଗରୁଡ଼ ଯେତେବେଳେ ଆଁ କରିଦେଲେ ରଘୁନାଥ, ସେ ପାଟି ଭିତରେ ପଶିଗଲି। ଆଉ ପେଟରେ କ'ଣ ଦେଖିଲ? ଉଦର ମାଝ ସୁନୁ ଅଣ୍ଡ ଜରାୟା, ଦେଖେଉଁ ବହୁତ ବ୍ରହ୍ମାଣ୍ଡ ନିକାୟା। ବିଶ୍ୱ ବ୍ରହ୍ମାଣ୍ଡ କହିଲେ ଭଗବାନ, ଭଗବାନ କହିଲେ ବିଶ୍ୱ ବ୍ରହ୍ମାଣ୍ଡ। ବାବୁରେ, ବିଶ୍ୱ କହିଲେ ଈଶ୍ୱର, ଈଶ୍ୱର କହିଲେ ବିଶ୍ୱ। ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ମୋତେ ପ୍ରଶ୍ନ କଲେ ଯେ ମାନେ କ'ଣ ବିଭୀଷଣ, ପାର୍ବତୀ କହିଲେ ଶଙ୍କର ଭଗବାନଙ୍କୁ ଯେ ସେ କାହିଁକି ତାକୁ ଗୋଇଠା ମାରିଲେ? ଆରେ ଗୋଇଠା ମାରିଲେ, ଶୁଣନ୍ତୁ କଥା ପିପା ସୁଧୀ ସମାଜ, ମାନେ ମୁଁ ଗୋଟେ ସନ୍ତଙ୍କର ଉଦାହରଣ ଦେଉଥିଲି ଯେ ମାଡ଼ ଖାଇଲେ ବି ସନ୍ତ କେବେ କୌଣସି ପ୍ରତିବାଦ କରନ୍ତି ନାହିଁ, ବରଂ ତମର ଯଦି ମନ୍ଦ ଚିନ୍ତା ହୁଏ ତାକୁ ଭଲ କରନ୍ତି। ତେଣୁ ସେତିକି କରିଥିଲା ବୋଲି ହେ ଭଗବତୀ ପାର୍ବତୀ, ସେ ଭଗବାନଙ୍କର ହେଇପାରିଲା। ଅର୍ଥାତ୍ ଭଗବାନ ତାକୁ ଆପଣାର କଲେ, କୋଳେଇ ନେଇ ସମ୍ପୂର୍ଣ୍ଣ ଲଙ୍କା କଟକ କ'ଣ କଲେ ନା ପ୍ରଦାନ କରିଦେଲେ। ଚିନ୍ତନ କରିବା ଦରକାର। କହିବାର ତାତ୍ପର୍ଯ୍ୟ ସଜ୍ଜନ ମାନେ, ଆଜି ବି ଠିକ୍ ସେଇଭଳି ଭାବରେ ଯଶୋମତୀ ମୟା ଆଜି ଯେତେବେଳେ କ'ଣ କଲେ ନା ଭଗବାନଙ୍କର ସେ ସୁନ୍ଦର ଟିକି ସ୍ୱରୂପ ଦେଖିଦେଲେ, ବଡ଼ ଠାକୁର ସେପଟେ ହସୁଛନ୍ତି, କହିଲେ ଯାହା ହଉ ମା ତ ଗୋଟେ ରୂପ ଦେଖିଲେ ନା। ଠିକ୍ ସେତିକି ବେଳେ କ'ଣ ହେଲେ, ଗୋପ ବାଳକମାନଙ୍କର ମା ମାନେ ସମସ୍ତେ ଆସିଲେ। କ'ଣ କହିଲେ ଜାଣିଛ? କହିଲେ କ'ଣ ହବ, ୟା ଘରେ ତା ଘରେ ପଶୁଛି, ଦହି ଲହୁଣୀ ଖାଉଛି, ବୋଧେ ତୋ ଘରେ କିଛି ନାହିଁ ଆଉ କ'ଣ। ଯେତେବେଳେ କହିଲେ, ଯଶୋଦା ମା ବିରକ୍ତ ହେଇକରି କହିଲେ, କହ୍ନେଇ ଏଇଟା କ'ଣ ତୋର ଭଲ ହେଉଛି ନା କ'ଣ? ନା ନା, ମୁଁ ଆଉ ତୋତେ କଥା କହିବିନି କି ତୁ ମୋ ପାଖକୁ ଆଉ ଆସିବୁନି। ନା ବୁଝିପାରିଲିନି ମା କିଛି। ଆଉ ବୁଝିବୁ କ'ଣ ଯେ, ଦେଖୁଛୁଟି ସମସ୍ତେ କେମିତି ଆସିକି କହୁଛନ୍ତି ୟା ଘରେ ତା ଘରେ ପଶିକି ସରଲବଣୀ ଖାଉଛୁ, ମୋ ଘରେ କିଛି ନାହିଁ। ଆରେ ମୋ ଘରେ କିଛି ନାହିଁ, ମୋ ଘର ସରଲବଣୀ ତୋତେ ଭଲ ଲାଗୁନି, ୟା ଘରେ ତା ଘରେ ପଶିକି ସରଲବଣୀ ଖାଉଛୁ, ସେମାନେ ମୋତେ ଫେରାଦି ହେଉଛନ୍ତି। ଭଗବାନ ଶ୍ରୀକୃଷ୍ଣ କହିଲେ, ମା ଅନ୍ୟ ଜିନିଷରେ ଯେତିକି ମୋର ଶ୍ରଦ୍ଧା ଥାଏ, ନିଜ ଜିନିଷରେ ମୋର ସେତିକି ଶ୍ରଦ୍ଧା ନଥାଏ। କହିବାର ତାତ୍ପର୍ଯ୍ୟ, ଆଉ ଭକ୍ତ ଲଗେଇଥିବା ଭୋଗରେ ସେ ଯାହା ବି ଦେଇଦଉ ମୁଁ ସେଥିରେ ତୃପ୍ତି ହେଇଯାଏ। ତା ନ ହେଇଥିଲେ ସେଦିନ ବିଦୁରାଣୀ କ'ଣ କରିଥିଲା କଥା ବିପଦ ସୁଧୀ ସମାଜ, ଆପଣ ନିଜେ ଚିନ୍ତା କରନ୍ତୁ। ଦୁର୍ଯ୍ୟୋଧନ କହିଦେଲା ଗୋଟିଏ କଥା, ମୁଁ ଗୋବିନ୍ଦ କେବେ ବି ହେଲେ 5 ଖଣ୍ଡ ପଡ଼ା ଦେବା ପାଇଁ ପ୍ରଶ୍ନ ହିଁ ଉଠୁନି। ଗୋବିନ୍ଦ ପଳେଇ ଯାଉଛନ୍ତି, ଦୁର୍ଯ୍ୟୋଧନ ଡାକିଲା, ଭାନୁମତି 50 ପ୍ରକାର ରୋଷେଇ କରିଛି, ଖାଇ ଦେଇକିରି ଯିବ। ଗୋବିନ୍ଦ ଗୋଟିଏ ଉତ୍ତର ଦେଇଥିଲେ, ଶ୍ରଦ୍ଧା ନଥାଇ ଅନ୍ତର୍ଗତେ ମୁଁ ତାହା ଭୁଞ୍ଜିବି କେମନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରଦ୍ଧା ନଥାଇ ଅନ୍ତର୍ଗତେ ମୁଁ ତାହା ଭୁଞ୍ଜିବି କେମନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅନ୍ତର ଭିତରେ ଯଦି ଶ୍ରଦ୍ଧା ନାହିଁ, ଅନ୍ତର ଭିତରେ ଯଦି ଆପଣଙ୍କର ଶ୍ରଦ୍ଧା ନାହିଁ, ମୁଁ ତାକୁ କେବେ ବି ହେଲେ ଭୋଜନ କରିବି ନାହିଁ। ଦୌଡ଼ି ଆସିଲେ, ଭୋକ ହେଉଛି କୁଆଡ଼େ ଠାକୁରଙ୍କୁ, ଭକ୍ତରଙ୍କା ସିଏ ବିଦୁର ଘରେ ପହଞ୍ଚିଲେ, ବିଦୁରାଣୀ ଗାଧଉଥିଲା। ସଜ୍ଜନମାନେ, ରୁମଝୁମ ରୁମଝୁମ ପାୟଲ କାହାର, ବୋଧହୁଏ କାହ୍ନା ଆସୁଛନ୍ତି। ଦୌଡ଼ିକି ବିଦୁରାଣୀ ପଳେଇ ଆସିଲା। ଶାସ୍ତ୍ର ସିଦ୍ଧାନ୍ତ କରୁଛନ୍ତି, ଇଏ ହେଉଛନ୍ତି ଭକ୍ତରଙ୍କା ଭଗବାନ। ବ୍ୟାଧସ୍ୟା ଚରଣମ ଧ୍ରୁବସ୍ୟ କବୟୋ ବିଦ୍ୟା ଗଜେନ୍ଦ୍ରସ୍ୟ କା ଜାତିକା ବିଦୁରସ୍ୟ ଉଦ୍ଧବ ଯାଦବପତେ ଉଗ୍ରସ୍ୟ କିଂ ପୌରୁଷಂ କୁବୁଜାୟଂ କମନୀୟ ରୂପମଧିକಂ କିତଚ୍ଛୁଦାମ୍ନୋ ଧନ ଭଗତ୍ୟା ତୁଷ୍ୟନ୍ତି କେବଳୋ ନହି ଗୁଣେ ଭକ୍ତି ପ୍ରିୟୋ ମାଧବ। ଭଗବାନ କେବଳ ଭକ୍ତିର ପ୍ରିୟ। ଦୌଡ଼ି ଆସିଲେ। ଯେତେବେଳେ ଦୌଡ଼ି ଆସିଲେ, ବିଦୁରାଣୀ ଗାଧଉଥିଲା, ପାଚିଲା କଦଳୀ କାନ୍ଧିଟା ଥିଲା, ସେତକ କ'ଣ କଲା, କଷ୍ଟେ ମଷ୍ଟେ ଟେକି ଆଣିଲା। ଲୁଗାପଟା ଦିହରେ ଅଛି କି ନାହିଁ, କାହ୍ନା ଯେତେବେଳେ ଦେଖେଇଦେଲେ, ତାଙ୍କ ପୀତାମ୍ବର ପକେଇଦେଲେ। ସେ ପିନ୍ଧିଛି କି ନ ପିନ୍ଧିଛି ତାକୁ ଜଣା ନାହିଁ। ସଜ୍ଜନମାନେ, ଯେତେବେଳେ ପର୍ଯ୍ୟନ୍ତ ତମର ଦେହ ଜ୍ଞାନ ଥିବ ତମର ଗୋବିନ୍ଦ ହେବେନି। ଯେଉଁଦିନ ଦେହ ଜ୍ଞାନ ପାଶୋରି ଦେବ ତମର ପରମାତ୍ମା ହେଇଯିବେ। ଦେହ ଜ୍ଞାନ ପାଶୋରି ଦେଲା ବିଦୁରାଣୀ, କଦଳୀକି ଛଡ଼େଇଲା, ଚୋପାକୁ ଖାଇବାକୁ ଦେଲା, ସବୁ ଯାକ କଦଳୀ ଫୋପାଡ଼ିଲା। ପରମାତ୍ମା କ'ଣ କରୁଛନ୍ତି ନା ସେ ଚୋପା ଗୁଡ଼ାକ ଖାଉଛନ୍ତି। ଭଗବାନ କୌଣସି ଜିନିଷ ଅଛି ଆପଣଙ୍କର ମୋତେ କହିଲ, ଭଗବାନଙ୍କୁ ତମେ ନେଇକି ଦେବ? କାରଣ ତ୍ରିଷୁ ଲୋକେଷୁ କିଞ୍ଚନ, ଏ ଜଗତ ଭିତରେ ବା ତିନି ଲୋକରେ ଏମିତି କିଛି ଜିନିଷ ନାହିଁ ଯାହା ଠାକୁରଙ୍କୁ ଦେଲେ ଠାକୁର ସନ୍ତୋଷ ହେଇଯିବେ। ନାଇଁ, କେବଳ ପ୍ରେମକୁ ଗ୍ରହଣ କରନ୍ତି, କେବଳ ଶ୍ରଦ୍ଧାକୁ ଗ୍ରହଣ କରନ୍ତି, ଆଉ କିଛି ସେ ଗ୍ରହଣ କରନ୍ତି ନାହିଁ। ଯେତେବେଳେ ବିଦୁରାଣୀ ଚୋପା ଦେଉଛି, ବିଦୁର ପଳେଇ ଆସିଲେ। ବିଦୁର କହିଲେ, ଇଏ କ'ଣ କଲ? ତମେ ଜାଣିପାରୁଛ ନା କ'ଣ କରୁଛ? ହଁ, ଯେଉଁ ଗୋବିନ୍ଦଙ୍କୁ ହଁ କ'ଣ ହୁଏ ନା ନରୁଚେ ଦିବ୍ୟଶାଳୀ ଅନ୍ନ, ହଁ ଏସବୁ ଜିନିଷ ଅଷ୍ଟପାଟବଂଶୀମାନେ ଭୁଞ୍ଜାନ୍ତି, ସେ ପାଆନ୍ତିନି, ତମେ ତାଙ୍କୁ ନେଇକରି କଦଳୀ ଚୋପା ଦଉଛ। ବିଦୁରାଣୀର ଦେହ ଜ୍ଞାନ ଫେରି ଆସିଲା, ଭୁଲ କରିଛି ବୋଲି ପଶ୍ଚାତାପ କଲା। ନ୍ୟାୟରେ ହେବେ ସେ କକେଇ ଖୁଡ଼ି। ତେଣୁ କହିଲେ, କାକି, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ହଁ, ଏ କହିଲେ, ପୁଅ, ମୋର ବହୁତ ବଡ଼ ଭୁଲ ହେଇଯାଇଛି, ମୁଁ ତମକୁ ଚୋପା ଖାଇବାକୁ ଦେଇଛି, ଏବେ କଦଳୀ ଖାଅ। ହଁ, ଆଉ ଭଗବାନ କଦଳୀ ଖାଇଲେନି। କହିଲେ, ଜ୍ଞାନୀ ବିଦୁର, ତମେ ଜ୍ଞାନୀ ହେଇପାର, କିନ୍ତୁ ପ୍ରେମ ତମ ନିକଟରେ ନାହିଁ। ଆରେ ମୁଁ ତ କେବଳ ପ୍ରେମର କାଙ୍ଗାଳ, କେବଳ ସ୍ନେହର କାଙ୍ଗାଳ, ମୁଁ ପ୍ରେମକୁ ଭକ୍ଷଣ କରୁଥିଲି, ତମେ କ'ଣ କଲ ନା ମୋ ପ୍ରେମରେ ଜୁଆର ଭଟ୍ଟା ପକେଇଦେଲ। ମୋର ଖାଦ୍ୟ ଦରକାର ନାହିଁ, ମୋତେ କିଏ ଖାଦ୍ୟ ଦେଇକି ସନ୍ତୋଷ କରିପାରିବ? ସଜ୍ଜନମାନେ, ଜଗତ ଭିତରେ କାହାର ଏତେ ସାଧ୍ୟ ଅଛି ଯେ ସିଏ ପୁଣି ମାନେ ଖାଦ୍ୟ ଦେଇକି ଭଗବାନଙ୍କୁ ସନ୍ତୋଷ କରିବ? ଇଏ ହେଉଛି ପ୍ରେମ। ତେଣୁ ଯେତେବେଳେ ଯଶୋମତୀ ଦେଖିଦେଲେ, ଆଉ ଯଶୋଦା ଆଜି ମାନେ ରାଗରେ ଗରଗର ହେଇକିରି କାହ୍ନାକୁ କହୁଛନ୍ତି, ହଇରେ ପୁଅ, ୟା ଘରେ ତା ଘରେ ପଶିକିରି ଖାଉଛୁ, ତୋତେ ଟିକେ ଲଜ୍ଜା ଲାଗୁନି? ମୋ ଘରେ କ'ଣ କିଛି ନାହିଁ? ହଁ ନା ମା, ତୁ ବିଶ୍ୱାସ କରିପାରୁଛୁ ମୁଁ ୟା ଘରେ ତା ଘରେ ପଶିଲା ବାଲା, ମୁଁ ୟା ଘରେ ତା ଘରେ ଖାଇଲା ବାଲା? ଏଇ ଯେଉଁ ପିଲାମାନେ ଆସିକି ତୋତେ ଲଗେଇ ଜଟେଇକିରି କହୁଛନ୍ତି, ଏମାନେ ସତ କହୁଛନ୍ତି? ଇଏ କେବେ ସତ କହୁନାହାନ୍ତି ମା, ଏକଦମ ଖାଣ୍ଟି ମିଛ କଥା। ତୁ ସେ ମିଛ କଥାକୁ କେମିତି ବିଶ୍ୱାସ କରୁଛୁ? ଏଇନୁ କ'ଣ ଦେଖିଲୁ କହିଲୁ ମା? ହଁ, ଏଇନା ମୋତେ କହିଲୁ ମାଟି ଖାଉଛୁ, ମୋ ପାଟିରେ ମାଟି ମୋଟେ ଦେଖିଲୁ ନା ନାଇଁ ତ? ଆଉ ଏବେ କେମିତି ତାଙ୍କ କଥାକୁ ବିଶ୍ୱାସ କରୁଛୁ? ହଁ, ତାଙ୍କ କଥାକୁ ମୋର ବିଶ୍ୱାସ ହେଉଛି, କାରଣ ଅନେକ ଆସିକି ଫେରାଦି ହେଉଛନ୍ତି, ଏଥିରେ କ'ଣ ମିଛ ଅଛି? ଆଚ୍ଛା, ଅନେକ ଫେରାଦି ହେଉଛନ୍ତି। ମା ଲୋ, ତତେ ହାତ ଯୋଡ଼ିକିରି କହୁଛି ରେ ମୈୟା ମୋରେ, मैं नहीं ମାଖନ ଖାୟୋ।